ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପିପି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ପିପି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ହାପି ସାବିତ୍ରୀ ସମସ୍ତଙ୍କୁ। ସବୁ ମା ମାନେ, ସବୁ ମାଉସୀମାନେ, ସବୁ ଭଉଣୀମାନେ, ସମସ୍ତଙ୍କୁ ମୋର ହାପି ସାବିତ୍ରୀ। ସମସ୍ତେ ବହୁତ ଭଲରେ ବ୍ରତ ରଖନ୍ତୁ। ତ ଆଜି ମୁଁ ବି ବ୍ରତ ରଖିଛି। ତ ମୁଁ ତ ଏବେ ଘରେ ଅଛି, ବାପା ବୋଉଙ୍କ ପାଖରେ ଅଛି। ଆମର ଏଇଠି କେମିତି କ'ଣ ହୁଏ, ଏପଟେ ତ ଆନ୍ଧ୍ରପ୍ରଦେଶ ବର୍ଡ଼ରଟା, ତ ଏଇଠି ପ୍ରାୟ ଲୋକ କରନ୍ତିନି ସାବିତ୍ରୀ, ଆଉ ଆମ ଓଡ଼ିଆମାନେ ସବୁ କରନ୍ତି। ତ ଆମ ପଡ଼ିଶା ଘରେ ମାଉସୀ ଅଛନ୍ତି, ତାଙ୍କ ଭିଡ଼ିଓ ଥରେ ପୋଷ୍ଟ କରିଥିଲି। ତାଙ୍କ ଘରେ ମାଉସୀ ବହୁତ ଭଲ ପୂଜା କରନ୍ତି, ବ୍ରାହ୍ମଣ ଲୋକ, ତ ତାଙ୍କ ଘରେ ପୂଜା ହେବ। ଚାଲନ୍ତୁ, ଆଜି କ'ଣ କ'ଣ କେମିତି ମୁଁ ସାବିତ୍ରୀ ମନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ମୋତେ ମୋ ବୋଉ ଅଳତା ଲଗେଇ ଦେଉଛି।
ସବୁ ଆଣିଛି, ତା ଦେହରେ ଅଛି, ତା ଦେହରେ ରଖିଛି ବା। ହଁ।
ଏପଟେ ଲିଙ୍କନ ଆମର ପଖାଳ ଗେମ୍ଫା ମାରୁଛି, ତାର ଆଜି ଦୁଃଖ ଖାଇବା। ଆଉ ସମସ୍ତେ ପୂଜାରେ ବ୍ୟସ୍ତ ନା, ତାର ଆଜି ଦୁଃଖ ଖାଇବା। ନାଇଁ, ମୋ ଭାଇର ମୋର ପଖାଳ ପ୍ରିୟ ଯେ ଆମେ ଦୁଇ ଭାଇ ଭଉଣୀ ଖାଉଛୁ।
କାଇଁ ଦେଖ ଦେଖ, କେମିତିଆ କହିଲ ଗୋଟେ ଇଏ
ବାକି ପଖାଳ ସାଙ୍ଗେ ଶାଖା ଟିକେ ତାର କମିଯାଇଛି ଆଜି।
ହଁ ଥିବ ତା ଭିତରେ ତ, ଆଉ କୁଆଡ଼େ ମୁଁ ରଖିଲି।
ଆଜି ସବୁ ହେଲା, କିନ୍ତୁ ଆକ୍ଚୁଆଲି ମୋ ବାପାଙ୍କୁ ମୁଁ ବହୁତ ମିସ୍ କରୁଛି। ମୋ ବାପା ଥିଲେ ଏବେ କେତେ ଖୁସି ହେଇଥାନ୍ତେ, କେତେ ଭେରାଇଟି ଜିନିଷ ଆଣିଥାନ୍ତେ, କେତେ କ'ଣ କରିଥାନ୍ତେ। ଆଜି ଗାଁରେ ଅଛନ୍ତି, ଗାଁରେ ସବୁ ମୋ ଖୁଡ଼ିମାନେ ବି ବହୁତ ଭଲ ପାଆନ୍ତି ମୋ ବାପାଙ୍କୁ, କି ମୋ ବାପା ସବୁ ସାଇଜ୍ର ବହୁତ ଜିନିଷ ଆଣନ୍ତି ବୋଲି। ଆଜି ମୋ ଖୁଡ଼ିମାନଙ୍କର ଖୁସି, ଆମେ ଟିକେ ମୋ ବୋଉ ମୁଁ ଆମେ ଟିକେ ଏଠି ଏକୁଟିଆ ହେଇଯାଇଛୁ ମୋ ବାପା ନାହାନ୍ତି ବୋଲି। ଲିଙ୍କନ ବହୁତ ଆଣିବ, କିନ୍ତୁ ମୋ ବାପାଙ୍କ ଭଳିଆ ନୁହେଁ, କେହି ବି ମୋ ବାପାଙ୍କ ଭଳିଆ ହେଇପାରିବେନି। ଯିବା।
ସୌଭାଗ୍ୟବତୀ ଧନବତୀ ଦେବେ ସେ ଭକ୍ତ ହେବେ। ଧର୍ମରାଜାଙ୍କ ବାତ୍ରୀମାନଙ୍କର ସକଳ ବ୍ରତ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ ସେଇ। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆଁସଟି ସେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳନ ମର୍ତ୍ତ୍ୟରେ ତାହାର ନାହିଁ ପଟାନ୍ତର। ଶୁଣ ହେ ପାଣ୍ଡବ। ଦୂତିରେ ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି ସୁନ୍ଦରୀ ଝିଅଟିଏ କେହି ମାମା ବୋଲି ସେ ଡାକ ଦେଇ। ରାଣୀଙ୍କ କୋଳେ ଖେଳୁ ଖେଳୁଥିଲା ସପନ ଶେଷେ ଚାଲିଗଲା। ବାଟେ ରାଜା ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ। ଅନ୍ଧକାର ଚାହିଁବା ଶକ୍ତି ନାହିଁ ଭୂମିରେ ପାଦ ସ୍ୱାମୀଙ୍କ ମଥା କୋଳେ ରଖିବ। ତାରା ବିନା ଦେବ ଭାବ ଦେବ ସେନା ସାବିତ୍ରୀ ମାଗିନେଲେ ବର ଅନ୍ଧକାର ଦୀପ ସନ୍ଦେଶ।
ଆଉ ମାଉସୀ ଥିଲେ ଗୋଟେ କେତେ ସୁନ୍ଦର ଲୋକ, ନାଇଁ କୋଉ ଜାଗାରେ ଛିଡ଼ା ହେଇଗଲେ ମାଉସୀ ଆମର ସବୁଠୁ ସୁନ୍ଦରୀ ମାଉସୀ ଆମର। ଆଉ ସିଏ ଖାଲି ମରି ମରି ହଉଛନ୍ତି, ଦେହ ବହୁତ ଖରାପ ହେଇକି ଏତେ ବର୍ଷ ଦେହ ଖରାପ, କେତେ ସୁନ୍ଦର ଆମ ମାଉସୀ।
ସତରେ ରାଣୀ, ରାଣୀ ଦେବୀ, ଦେବୀ ସିଏ, ରାଣୀ ସିଏ,
ଠାକୁରଙ୍କ ପାଖରେ ସୁନ୍ଦର ପୂଜା କରୁଛନ୍ତି ଆଜି।
ଆମେ ତାଙ୍କ ସହଚରୀ।
ହେଲା, ଆସ ରେ ଆସ।
ଇଏ ଆମ ଭାଉଜ ରାଣୀ,
ଆସ ଆସ ସବୁ ଆସ।
ଏଇ ଉଠା
ଆମ ଭାଉଜ ରାଣୀ ସବୁ କାମରେ ଏକ୍ସପର୍ଟ।
ଆସ ଆସ, ପାଗିନା ଉଠା,
ପିପି
ହଁ,
ପାଗିନା ଉଠା,
ଉଠା।
ଫଟୋ ଅଛି।
ଆସ।
ଠାକୁରଙ୍କୁ କେତେ ସୁନ୍ଦର ସଜେଇଛନ୍ତି ମାଉସୀ ଭାଉଜ ମିଶିକି,
ତମ ମା ଗଲେ ଦେଖେଇବ ଆମ
ହଁ।
ପୁରା ପ୍ରତ୍ୟକ୍ଷ ଦେବୀ ଭଳି ଦେଖାଯାଉଛନ୍ତି ମା ଆମର ଏଠି।
ସନ୍ତୋଷୀ ରାଇ, ସନ୍ତୋଷୀ ରାଇ ବୋଲି ଦେଖେଇବ।
ବହୁତ ସୁନ୍ଦର ହେଇଛନ୍ତି ଠାକୁର।
ଦେଖ, ଉଠା ଲୋ ଝିଅ।
ଏଠି ଆମ
ଏ ଝିଅଟା ଉଠ।
ବର୍ଷା ମ୍ୟାଡ଼ାମ ଛିଡ଼ା ହେଇଛନ୍ତି।
ମ୍ୟାଡ଼ାମ, ଇଆଡ଼େ ଉଠାଅ ଗୋଟେ ଫଟୋ।
ବ୍ଲାଉଜଟା ଭଲ ହେଇଛି।
ହଁ।
ସବୁଆଡ଼େ ଏମିତି ବୁଲିବ। ନିରଞ୍ଜନ ହେ ବିଶ୍ୱମୋହନ ଆଳତି ହେନ ହେ ନିରାକାର ପରମେଶ୍ୱର
ମୋ ଝିଅ ସକାଳ 9ଟାରୁ 9:30ରେ ଗାଧେଇ ପଡ଼ିଛି ନା ମାମା? ମାମା ଦେଖ ତ ବାବା, ଟିକେ ଭିଡ଼ିଓରେ ହାଇ କହିଦିଅ ବାବା, ନମ ନମ ସମସ୍ତଙ୍କୁ କରିଦିଅ ମାମା। ଦେଖେ, ସେ ମୋ ସଜବାଜ ଦେଖିବାରେ ବ୍ୟସ୍ତ ମାମା। ଚାଲିଯିବା, ମୋ ଧନ ଟିକେ ମୁଣ୍ଡିଆ ମାରିବ।
ଅଛି ଦିଦି, ଆପଣଙ୍କ ପରି ଅଛି।
ହଁ, ବାସ୍।
ଏଇଠି ଦେଖିଲ ମାମା, ଦେଖିଲ, ଦେଖିଲ,
ମାମା
ଯା ଛାଡ଼ିକି ବାଛିକି ନେଇଯାଅ।
ସିଆଡ଼େ ଦେଖିଲ। ହାଇ ହାଇ କହିଦିଅ, ହାଇ କହିଦିଅ, ହାଇ ମାମା।
ମାଟି ଗଡ଼ିଗଲେ ସାବିତ୍ରୀ ମା ପାଖରେ। ମାଉସୀ ମୋ ଝିଅକୁ ପୂଜା କଲେଣି,
ମାସେ।
ଚନ୍ଦନ ଲଗେଇଦେଲେ ମାଉସୀ,
କେଡ଼େ ସୁନ୍ଦର ଦେଖୁଛୁ।
ପଞ୍ଚାମୃତ ଟିକେ ଦେଇଦେଲେ। ଏ ମୁଁ ତ ଏବେ ପୂଜା କରିକି ଆସିସାରିଲିଣି। ତ ସବୁ ଭ୍ଲଗ୍ ଆପଣମାନଙ୍କ ସହ ସେୟାର କରୁଛି, କ'ଣ କ'ଣ ଆଜି ସାବିତ୍ରୀରେ କରାହେଲା, କେଉଁଠି କ'ଣ ପୂଜା କରାହେଲା। ପୂଜା ମାନେ ଆମ ସାଇଡ଼୍ ଘର, ଥରେ ମୁଁ ଛାଡ଼ିଥିଲି ଭିଡ଼ିଓରେ, ମାଉସୀ ପଣ୍ଡା ମାଉସୀ ବୋଲି ବହୁତ ବଢ଼ିଆ ଲୋକ, ବଢ଼ିଆ ପୂଜା ବି ସେ କରନ୍ତି। ତାଙ୍କରି ଘରେ ବହୁତ ବଢ଼ିଆ ସେ ପୂଜା କରିକି ଆସିଲୁ। ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଆଉ ପୁଣି ଥରେ ନୂଆ ଶାଢ଼ୀ ପିନ୍ଧିଦେବି, ଯେଉଁ ଶାଢ଼ୀଟା ମୋ ପାଇଁ ବୋଉ ଆଣିଥିଲା। ଫ୍ରେଣ୍ଡସ୍, ଦୁଇଟା ଶାଢ଼ୀ ହେଇଥିଲା, ଗୋଟେ କଟନ୍ଟା ସକାଳେ ପିନ୍ଧି ଯାଇଥିଲି, ତ ଏବେ ଏଇ ଶାଢ଼ୀଟା ହେଇଥିଲା, ପିନ୍ଧିଦେଲିଣି। ଝିଅ କାନ୍ଦୁଛି, ଝିଅକୁ ପୁଣି ଖୁଆଇବି, ବହୁତ କାମ ରହିଲାଣି ମୋର। ମନ୍ଦିର ଯାଇକି ପୂଜାରେ ବସି ବସି ଏବେ ଆସିଲି। ଆଉ ଯାଉଛି ଏବେ ମାଆକୁ, ମୋ ବୋଉକୁ, ମୋ ବାବାଙ୍କୁ ତ ବହୁତ ମିସ୍ କରୁଛି, ଆଉ ଯାହାକୁ ତ ମିସ୍ କରୁଛି ଆପଣମାନେ ଜାଣିଥିବେ, ମୋର ସତ୍ୟବାନକୁ ବହୁତ ମିସ୍ କରୁଛି। ଆଉ ସମସ୍ତେ ଗୋଟେ ଗୋଟେ ମୁଣ୍ଡିଆ ମାରିବେ ଆଜି ଏଇଠି। ତାପରେ ଚମ୍ପି ନାନୀ ପଳେଇ ଆସିଛନ୍ତି। ଚମ୍ପି ନାନୀକୁ ଦେଖିକି ମୋ ଝିଅ ଛାଡ଼ିବନି, ଗେଲା ହବ ଚମ୍ପି ନାନୀ ପାଖରେ ନା ବାବା?
ମୁଁ କାମ ଛାଡ଼ିଦେଲେ ନିଶା, ତୁ ମତେ ପାଖରେ ଯିବୁ, ପାଖରେ ଯିବୁ।
ନାଇଁ, ଚମ୍ପି ନାନୀ କାମ ଛାଡ଼ିବନି, ଆମ ଘରେ ପାଶରିବନି, ଆମେ ଚମ୍ପି ନାନୀ ରଖିବୁ, ଚମ୍ପି ନାନୀକି ଆମେ ଛାଡ଼ିବୁନୁ ନେ ମାମା।
ମତେ ବିନା ମନ କିଏ ଯିବ? କଣ କହୁଛୁ?
କେତେ ଗେଲ କରିଦଉଛୁ ଦେଖେ, ଗୋଡ଼କୁ ଗେଲ, ହାତକୁ ଗେଲ, ମୁହଁକୁ ଗେଲ, ଚମ୍ପି ନାନୀ ଖାଲି ଗେଲ, ଖାଲି ଗେଲ।